ପାକିସ୍ତାନ ଅର୍ଥନୀତିଠୁ ବଡ଼ ଟାଟା ଗ୍ରୁପ୍। ଟାଟା ଗ୍ରୁପର ବଜାର ପୁଞ୍ଜିକରଣ 365 ବିଲିୟନ ଡଲାର। ପାକିସ୍ତାନର ଜିଡିପି ପ୍ରାୟ 341 billion dollar। Tata group market ପୁଞ୍ଜିକରଣ ବର୍ତ୍ତମାନ ପାକିସ୍ତାନର ସମଗ୍ର ଅର୍ଥନୀତିକୁ ମଧ୍ୟ ପଛରେ ପକାଇବା ପାଇଁ ସକ୍ଷମ ହୋଇଛି, କାରଣ ଗୋଟିଏ ବର୍ଷରେ କଂଗ୍ଲୋମେରେଟର ବିଭିନ୍ନ କମ୍ପାନୀ ଦେଇଥିବା ରିଟର୍ଣ୍ଣ ଟାଟା ଗ୍ରୁପକୁ ଏହି ସଫଳତା ପାଇଁ ସକ୍ଷମ କରାଇଛି। ଟାଟା ଗ୍ରୁପର ବଜାର ପୁଞ୍ଜିକରଣ 365 ବିଲିୟନ ଡଲାରରେ ଥିବା ବେଳେ ପାକିସ୍ତାନର ଜିଡିପି ପ୍ରାୟ 341 ବିଲିୟନ ଡଲାର ଥିବା ଆକଳନ କରିଛି ଆଇଏମ୍ଏଫ୍। ସେହିପରି ଭାରତର ଦ୍ୱିତୀୟ ବୃହତ୍ତମ କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସର ମୂଲ୍ୟ 170 ବିଲିୟନ ଡଲାରରେ ପହଞ୍ଚିଛି, ଯାହା ପାକିସ୍ତାନ ଅର୍ଥନୀତିର ପ୍ରାୟ ଅଧା ଆକାର। ଗତ ବର୍ଷକ ମଧ୍ୟରେ ଟାଟା ମୋଟର୍ସ ଏବଂ ଟ୍ରେଣ୍ଟ ଏବଂ ଟାଇଟାନ, ଟିସିଏସ୍ ଏବଂ ଟାଟା ପାୱାରରୁ ମିଳିଥିବା ରିଟର୍ଣ୍ଣ ଯୋଗୁଁ ଟାଟା ଗ୍ରୁପ୍ ଏହି ସଫଳତା ହାସଲ କରିପାରିଛି। ଗତ ବର୍ଷରେ ଅତି କମ୍ରେ ଟାଟା କମ୍ପାନୀ ଦୁଇ ଗୁଣରୁ ଅଧିକ ସମ୍ପତ୍ତି ପାଇଛନ୍ତି। TRF, Trent, Banaras hotel, Tata investment corporation, Tata Motors, ଗୋଆର ଅଟୋମୋବାଇଲ କର୍ପୋରେସନ ଏବଂ ଆର୍ଟସନ୍ ଇଞ୍ଜିନିୟରିଂ ଇତ୍ୟାଦି ଏଥିରେ ସାମିଲ ରହିଛି। ଏହା ବ୍ୟତୀତ ଟାଟା କ୍ୟାପିଟାଲ ଆସନ୍ତା ବର୍ଷ ସୁଦ୍ଧା ଆଇପିଓ ଆଣିବାକୁ ଥିବାବେଳେ ଏହାର ବଜାର ମୂଲ୍ୟ 2.7 ଲକ୍ଷ କୋଟିରେ ପହଞ୍ଚିଛି। ତେବେ ପାକିସ୍ତାନର ଜିଡିପି 2022 ଆର୍ଥିକ ବର୍ଷରେ ମାତ୍ର 6.1% ବୃଦ୍ଧି ପାଇଥିବା ବେଳେ 2021 ଆର୍ଥିକ ବର୍ଷରେ 5.8% ଥିବା ରେକର୍ଡ କରାଯାଇଛି। ବନ୍ୟା ଯୋଗୁଁ ଦେଶରେ ଅନେକ ପରିମାଣର କ୍ଷୟକ୍ଷତି ରେକର୍ଡ ହୋଇଛି, ଯେଉଁଥିପାଇଁ ପ୍ରାୟ 125 ବିଲିୟନ ଡଲାରର ବାହ୍ୟ ଋଣରେ ବୁଡ଼ି ରହିଛି ପାକିସ୍ତାନ। ତେବେ ଜୁଲାଇ ମାସ ସୁଦ୍ଧା ଦେଶ 25 ବିଲିୟନ ବାହ୍ୟ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରୁଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଏହାର 3 ବିଲିୟନ ଡଲାର ପ୍ରୋଗ୍ରାମ ମଧ୍ୟ ମାର୍ଚ୍ଚରେ ଶେଷ ହେବାକୁ ଯାଉଥିବା ବେଳେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ 8 ବିଲିୟନ ଡଲାରରେ ସ୍ଥିର ରହିଛି। Bureau report, Rising Odisha.